ଆଜିଠୁ ଆରମ୍ଭ ମାଟ୍ରିକ ଖାତା ଦେଖା। ରାଜ୍ୟର 58ଟି କେନ୍ଦ୍ରରେ ମୂଲ୍ୟାୟନ କାମରେ ଲାଗିଛନ୍ତି 481 ମୁଖ୍ୟ ଓ 900 ଉପପରୀକ୍ଷକ। 8919 ସହକାରୀ ଏକ୍ଜାମିନର, 930 ସ୍କ୍ରୁଟିନାଇଜର ବି ନିୟୋଜିତ। ଖାତା ଦେଖା ପରେ ଅନଲାଇନରେ ମାର୍କ ଅପଲୋଡିଂ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଘୁଞ୍ଚିଲା ଯୁକ୍ତ ୨ ପରୀକ୍ଷା। ମେ 31ରେ ହେବାକୁ ଥିବା ପରୀକ୍ଷା ଜୁନ ୪ ତାରିଖରେ କରାଯିବା ନେଇ ନିର୍ଦ୍ଦେଶ। ଜୁନ ୪ରେ ଗଣିତ ଓ ଗୃହ ବିଜ୍ଞାନ ପରୀକ୍ଷା ପାଇଁ ନୋଟିସ୍। ଆଜି ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ପରିକ୍ରମା ପ୍ରକଳ୍ପ ନିର୍ମାଣ, ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପ୍ରସ୍ତୁତି ନେଇ ହେବ ଆଲୋଚନା। ସେପଟେ ଗୁରୁକୁଳ ସବ୍ କମିଟି ବୈଠକରେ ପ୍ରସ୍ତୁତ ହେବ ବାଇଲ। ଆହୁରି ସଙ୍ଗୀନ ହେଉଛି ଶ୍ରୀଲଙ୍କାର ସ୍ଥିତି। ଦେଶରେ ଘୋର ଖାଦ୍ୟ ସଙ୍କଟ। ୨ କୋଟି ଦେଶବାସୀଙ୍କୁ ଖାଦ୍ୟ ଯୋଗାଇବା ନୂଆ ସରକାରଙ୍କ ପାଇଁ ବଡ଼ ଆହ୍ୱାନ। ଚାଷୀଙ୍କୁ ସାର ଯୋଗାଇବା ସହିତ ଉତ୍ପାଦନ ବଢ଼ାଇବାକୁ ରାନିଲ ବିକ୍ରମସିଂହେଙ୍କ ଘୋଷଣା। ଆଇପିଏଲ୍, ଚେନ୍ନାଇକୁ ୫ ୱିକେଟ୍ରେ ହରାଇ ପ୍ଲେ ଅଫ୍ରେ ସ୍ଥାନ ପକ୍କା କଲା ରାଜସ୍ଥାନ। ରବିଚନ୍ଦ୍ରନ ଅଶ୍ୱିନ, ଯଶସ୍ୱୀ ଜୟସ୍ୱାଲଙ୍କର ଦାୟିତ୍ୱପୂର୍ଣ୍ଣ ଇନିଂସ। ପ୍ରଥମ କ୍ୱାଲିଫାୟରରେ ଗୁଜରାଟ ଟାଇଟନ୍ସ ସହିତ ମୁକାବିଲା, ତୃତୀୟରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଦିଲ୍ଲୀ ମୁମ୍ବାଇ ମ୍ୟାଚ୍ ଉପରେ ଆରସିବିର ଭାଗ୍ୟ। ବାରବାଟୀ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଜୁନ୍ 1ରୁ ଅନଲାଇନ୍, 9 ଏବଂ 10ରେ ଅଫଲାଇନ୍ ଟିକେଟ୍ ବିକ୍ରି। ବାଲିଯାତ୍ରା ପଡ଼ିଆରେ ପାର୍କିଂ ବ୍ୟବସ୍ଥା। 12 ତାରିଖରେ ମ୍ୟାଚ୍, ବଢ଼ିଲା ଟିକେଟ୍ ଦର।
ହେଡଲାଇନ୍ସର।